ନମସ୍କାର ଶ୍ରୋତା ବନ୍ଧୁ, ଆପଣମାନେ ଶୁଣୁଛନ୍ତି ସୂର୍ଯ୍ୟୋଦୟ ଲିଟେରାରୀ ଫାଉଣ୍ଡେସନର ଅଫିସିଆଲ ୟୁଟ୍ୟୁବ୍ ପୃଷ୍ଠାକୁ। ମୁଁ ଉଷା ଆପଣମାନଙ୍କ ପାଇଁ ନେଇ ଆସିଛି ଗୀତା ରାଣୀ ମହାନ୍ତିଙ୍କ ଗୋଟିଏ କବିତା ଫୁଲ। ଫୁଲମାନେ ଏଠି ସଜେଇ ହୁଅନ୍ତି ଋତୁ ଗହଳିରେ, ଭ୍ରମ ସୃଷ୍ଟି କରନ୍ତି ଭ୍ରମର ମନରେ। ପ୍ରଜାପତିର ଚିତ୍ରିତ ବକ୍ଷରେ ବାସ୍ନା ସବୁ ମହକି ଉଠେ। ସ୍ୱପ୍ନମାନେ କାହାଣୀ ପାଲଟନ୍ତି, କେବେ ତୁମ ପାଖରେ କେବେ ମୋ ପାଖରେ। ଅଭିଯୋଗ ବାଢ଼ନ୍ତି ବତୁରି ଯାଇଥିବା ବର୍ଷାର ଆଖିରେ। କେଉଁ ଯୁଗାନ୍ତବ୍ୟାପୀ ଋତୁମାନେ ଅଳସ ଅପରାହ୍ନରେ କଫିର ତାଜା ମହକରେ ମୃଦୁ କମ୍ପନର ସ୍ପର୍ଶ ଅନୁଭବ କରାଏ। କେତେବେଳେ ପ୍ରେମ ସଜ୍ଜଳ ମୁହଁରେ ବିଷାଦର କଳା ବାଦଲ ଢାଙ୍କି ଦିଏ। ଫୁଲମାନେ ଏଠି ବେଶ ସତେଜ, ଋତୁ ପରେ ଋତୁ ପରି ବଦଳି ଯାଆନ୍ତି ଦଲକାଏ ପବନର ଛୁଆଁରେ। ସ୍ମୃତିର ଫରୁଆରେ ସାଇତା ମନଟିଏ ପୁଣି ବନ୍ଧା ପଡ଼େ ଫୁଲର ଗଜରାରେ। ଠିକଣା ହଜାଇଥିବା ଫୁଲମାନେ ଋତୁ ଆସିଲେ ଦସ୍ତଖତ ଦିଅନ୍ତି ଫଗୁଣର ରଙ୍ଗରେ, ବୈଶାଖର ଝାଞ୍ଜି ଖରାରେ, ଶ୍ରାବଣର ନରମ ବୁକୁ ତଳେ, କେତେବେଳେ ହଜେଇଥିବା ପ୍ରେୟସୀର ମନ ଉପବନରେ। ଫୁଲମାନେ ଏଠି ରୂପର ମାଦକତାରେ ପୁଣି ଠିକଣା ହଜାନ୍ତି ଋତୁ ପରେ ଋତୁର କବର ଭିତରେ।